କଂଗ୍ରେସର ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଓ ଭୋଟରମାନଙ୍କ ମଧ୍ୟରେ ଉଷ୍ମତା ସେତିକି ଦେଖାଦେଉଛି। ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଘର ଘର ବୁଲି ନିଜର ଚିହ୍ନକୁ କହିବା ସହ ଭୋଟରଙ୍କୁ ମନେଇ ଭୋଟ ଭିକ୍ଷା କରୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ବିଜେଡିର ଗଡ଼ କହୁଥିବା ପଞ୍ଚାୟତ ଏବେ କଂଗ୍ରେସ କବ୍ଜାରେ। ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ଏକାଧିକ ପ୍ରାର୍ଥୀ ପାଇଁ କଂଗ୍ରେସ ହାତେଇବ ରାଇସୁଙ୍ଗୁଡ଼ା ପଞ୍ଚାୟତ। କଂଗ୍ରେସ ସମର୍ଥିତ ପ୍ରାର୍ଥିନୀଙ୍କୁ ଏବେ ବିପୁଳ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ମୁଖ୍ୟ ସମସ୍ୟା ଗୋବରୀ ନଦୀ, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ଥିବାବେଳେ ଆବାସ, ପାଇଖାନା, ରାସନ, ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତିକୁ ମୁଖ୍ୟ ମୁଦ୍ଦା କରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ସ୍ୱାତିପ୍ରଭା ମହାପାତ୍ର ଏବଂ ସମିତି ସଭ୍ୟ ପ୍ରାର୍ଥୀ ତପନ କୁମାର ଲେଙ୍କା।
ମୁଁ ସ୍ୱାତିପ୍ରଭା ମହାପାତ୍ର। ମୁଁ ରାଇସୁଙ୍ଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି। ମୋର ଚିହ୍ନ ନଙ୍ଗଳ ଚିହ୍ନ। ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ, ମୋର ମୁରବୀମାନେ, ମୋର ପ୍ରଣାମ ନେବ କରୁଛି। ମୋ ଚିହ୍ନରେ, ନଙ୍ଗଳ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୋ ପଞ୍ଚାୟତରେ ଆବାସ, ଭତ୍ତା, ରାସନ ଯେଉଁ ବଞ୍ଚିତ ଅଛନ୍ତି, ମୁଁ ବହୁତ ଲୋକ ବଞ୍ଚିତ ଅଛନ୍ତି। ମୁଁ ଆସିଲେ ସେମାନଙ୍କର ଦୁଃଖ ଦୂର କରିବି। ଏଇ ପଞ୍ଚାୟତରେ ମୁଖ୍ୟ ସମସ୍ୟା ହେଉଛି ଗୋବରୀ ନଦୀ। ବନ୍ୟା ଆସିଲେ ଗୋବରୀ ନଦୀ ପାଣି ଘରେ ପଶିକି ଗାଁ ଗାଁ ବୁଡ଼ି ଯାଉଛି। ଚାଷୀମାନେ ବେଶୀ ହଇରାଣ ହେଉଛନ୍ତି, ଘର ଭାଙ୍ଗି ଯାଉଛି, ଗୋରୁ ଗାଈ ହଇରାଣ ହେଉଛନ୍ତି। ପ୍ରଥମ ଆସିଲେ ଗୋବରୀ ନଦୀ ବନ୍ଧକୁ ଉଞ୍ଚା ମୁଁ କରିବି। କୁସୁମୀ, ଧୂଆଁସାହି, କେରଙ୍ଗା ପାନୀୟ ଜଳ ପାଇଁ ଯେଉଁ ସମସ୍ୟା ଅଛି, ମୁଁ ଆସିଲେ ପ୍ରଥମ ସମସ୍ୟା ଦୂର କରିବି। ଆସିଲେ ପଞ୍ଚାୟତରେ ରାସ୍ତା ଘାଟ ସମସ୍ୟା ଅଛି, ପ୍ରଥମ ଦୂର ମୁଁ କରିବି।
ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ, କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ।
ଆପଣ ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତି ହେଇଛି, ଆପଣ ଜିତିକି ଆସିଲା ପରେ କ'ଣ କେମିତି ଏହାର ସମାଧାନ କରିବେ?
ଦୁର୍ନୀତି ଦେଖନ୍ତୁ, ବହୁତ ପ୍ରକାର। ଆମର ଯାହା ଅନୁଭୂତି ରହିଲା, ଆମେ ଲୋକଙ୍କ ସହିତ କ୍ୟାମ୍ପେନ୍ରେ ଯେ ଯେଉଁ ବିଗତ ଗୋଟେ ମାସ ଧରି ଯେଉଁ ଲୋକଙ୍କ ସମସ୍ୟା ପାଇଁ ଆମେ ଯେଉଁ କ୍ୟାମ୍ପେନ୍ କରୁଛୁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ତା ମଧ୍ୟରେ ମେଜର ପ୍ରୋବ୍ଲେମ୍ ଯେଉଁଟା ରହିଛି ଆମଙ୍କର, 5 ବର୍ଷରେ ଗୋଟେ କାହାକୁ ଘର ମିଳିନି। ବହୁତ ଲୋକ ମାନେ ହୀନସ୍ତା ହେଉଛନ୍ତି, ଜରି ପକେଇ ରହୁଛନ୍ତି। ଆପଣ ଦେଖିଥିବେ, ଲାଷ୍ଟ 2 ବର୍ଷ ହେବ ଆମର ଯେଉଁ ବର୍ଷାରେ ଯେଉଁ ଆମକୁ କ୍ଷୟକ୍ଷତି କରିଛି ଚାଷୀମାନଙ୍କୁ ଆଉ ଲୋକମାନଙ୍କୁ, ପକ୍କା ଘର ଭଙ୍ଗା ଘରରେ ରହୁଛନ୍ତି ସେମାନେ, କାନ୍ଥ ଭାଙ୍ଗି ଯାଇଛି, ଜରି ପକେଇ ରହୁଛନ୍ତି। ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହିଲା। ଆଉ ବହୁତ ଗରିବ ଲୋକ ଯେଉଁମାନେ ଆମର ସ୍ୱଚ୍ଛ ଭାରତ ଅଭିଯାନ ଏବେ ଚାଲିଛି, ସେଥିରୁ ବଞ୍ଚିତ ହୋଇଛନ୍ତି, ଯେଉଁଠି ପାଇଖାନାଟିଏ ମିଳିନି। ଆଉ ଦେଖିଛୁ ଆମେ ଅନୁଭୂତିରୁ ଆମର ଯାହା ରହିଲା, ଯେଉଁ ଲୋକଙ୍କର ମାନେ ଉପଯୁକ୍ତ ଲୋକଙ୍କର ମିଳିନି, ଯେଉଁମାନଙ୍କର ନ ପାଇବା କଥା ସେମାନଙ୍କର ତିନି ତିନିଟା ମିଳିଛି।
ଆପଣ ଭାବୁଛନ୍ତି ଏଇଟା ଦଳୀୟ ଭିତ୍ତିକରେ ଦିଆହେଉଛି?
ଏଇଟା ଦଳୀୟ ନୁହେଁ, ବର୍ତ୍ତମାନ ବାଟ ମାରଣା ହେଉଛି ଏଇଟା। କିଏ ସରକାରଙ୍କର ଯେତେ ଗୁଡ଼ିଏ ସବୁ ଯୋଜନା ରହିଛି, ସେ ଯୋଜନାର ସଦ୍ ବିନିଯୋଗ ହୋଇପାରୁନି, ପଞ୍ଚାୟତ ଭିତରେ ଲୋକଙ୍କ ପାଖରୁ ପହଞ୍ଚି ପାରୁନି। ଶାସକ ଦଳର
ଏବେ ଲୋକ କେତେ ଆପଣଙ୍କୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି କେତେ ଆଶାବାଦୀ ଅଛନ୍ତି ଜିତିବେ ବୋଲି ଆପଣ?
ଆମେ ଏଇସବୁ ଅସୁବିଧା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମକୁ ଜିତାଇକି ଆଣନ୍ତୁ, ଆମେ ଏଇସବୁ ଯେଉଁ ଆମର ମୌଳିକ ଆପଣଙ୍କର ଅଧିକାର ଯେଉଁ ରହିଛି ଜନତାଙ୍କର, ସେ ମୌଳିକ ଅଧିକାରକୁ ତାଙ୍କୁ ଆମେ ପ୍ରଦାନ କରିବୁ। ସେଥିପାଇଁ 100% ପ୍ରତିଶ୍ରୁତି ଦେଇଛୁ। ସେଇ ପ୍ରତିଶ୍ରୁତି ନେଇକି ଆମେ ଆଶୀର୍ବାଦ ମାଗିଛୁ। ଜନତାଙ୍କର ବହୁତ ଆମ ପ୍ରତି ଭଲ ପାଇବା ରହିଛି। ଆମଙ୍କର ଆଶା ଯେ ସେମାନେ ଆମକୁ ଆଶୀର୍ବାଦ କରିବେ ଆଉ ଆମେ ଜିତିବୁ, ତାଙ୍କର ସେବାରେ ସେବା କରିପାରିବୁ।
ଜିତିବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।